ପରିଚୟ ଦେବେ।
ମୁଁ ଛବି ମଲ୍ଲିକ, ଭାରତୀୟ ଜନତା ପାର୍ଟିର ନିଆଳି ବିଧାନସଭାର ବିଧାୟକ ପ୍ରାର୍ଥୀ।
ସାର୍, ଆଜି ଯେଉଁ ଐତିହାସିକ ପୂର୍ଣ୍ଣ କରାଯାଉଛି, କ'ଣ ଆପଣ କହିବେ? ଯେଉଁ ଆପଣ ଆଜି ଯେଉଁ ନମିନେସନ୍ ପତ୍ର ଦାଖଲ କରୁଛନ୍ତି, କେଉଁଠୁ ଷ୍ଟାର୍ଟ କଲେ, କେଉଁଠୁ ଆପଣଙ୍କର କେତେ କର୍ମୀ ଇଏ ରଖିବେ ସେ ବିଷୟରେ?
କ'ଣ କହିଲେ? ଆମର ଗ୍ରାମ ଅରକଟା, ଗ୍ରାମ ଦେବତୀ ମା କୁତାମଚଣ୍ଡୀଙ୍କ ଠାରୁ ଆମେ ଆମର ଆଜି ଯେଉଁ ବିଜୟ ଯାତ୍ରା ଆରମ୍ଭ କରିଛୁ।
ବାଟରେ କେଉଁଠି ଆପଣଙ୍କର ଆଉ କର୍ମୀ କେତେ ଆପଣ ଯୋଗ ଦେବେ?
ବାଟରେ ତ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଏବଂ ଜନସାଧାରଣ ସମସ୍ତେ ଆଜି ଅପେକ୍ଷା କରିଥିଲେ କେଉଁଦିନ ପ୍ରାର୍ଥୀପତ୍ର ଦାଖଲ ହେବ। ଆଜି ହଜାର ହଜାର ସଂଖ୍ୟାରେ ଆମର ମାଧବ ଠାରୁ ଫୁଲନଖରା ଓମଫେଡ଼ ପଡ଼ିଆ ପର୍ଯ୍ୟନ୍ତ ଆମର ରାଲି ରହିଛି। ଆଉ ସେ ରାଲି ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ କେତେ ସଂଖ୍ୟାରେ ଆଜି ଜନସାଧାରଣ ଯୋଗ ଦେବେ ତାହା ମୁଁ ନିଜେ ବି ଜାଣିନି। ଆଜି ନିଆଳିର ଜନସାଧାରଣ ସମସ୍ତେ ଗୁରୁଜନଙ୍କ ଠାରୁ ଆରମ୍ଭ କରିକିରି ଭାଇ ଭଉଣୀ ସମସ୍ତେ ଆଜି ଏଇ ଯେଉଁ ନାମାଙ୍କନ ପତ୍ର ଯେଉଁ ଶୋଭାଯାତ୍ରା ହେଉଛି, ଆଜି ସମସ୍ତେ ଯୋଗଦାନ କରିଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ନିଆଳିରେ ଯେଉଁ ଅନୀତି ଦୁର୍ନୀତି ବଢ଼ିଥିଲା, ତାକୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଆଜି ପରିବର୍ତ୍ତନ କରିବା ପାଇଁ ଆଜି ସମସ୍ତ ଉତ୍ସାହର ସହ ଆଜି ସମସ୍ତେ ସ୍ୱ ଇଚ୍ଛାରେ ଆଜି ଯୋଗଦାନ ଦେଇଛନ୍ତି।
ଆପଣ ଆଜି ଯୋଉ ସକାଳୁ ଆଜି ଆପଣ ଯୋଉ ଠାକୁରଙ୍କ ଦର୍ଶନ କଲେ, କଣ ଠାକୁରଙ୍କୁ ଆଜି କହିଲେ?
ଠାକୁରଙ୍କୁ ଦର୍ଶନ କଲି, କହିଲି ଏଇଆ ଯେ ଭଗବାନ, ଏଠି ଯୋଉ ଧର୍ମ ଆଉ ଅଧର୍ମର ଯୋଉ ଯୁଦ୍ଧ ହବାକୁ ଯାଉଛି, ଏଠି ନିଶ୍ଚିତ ଧର୍ମର ଜୟ ହଉ ଆଉ ଧର୍ମର ନିଶ୍ଚିତ ଏଠି ଜୟ ହବ।